ଗଛ ଛାଇର ଜଙ୍ଗଲିଆ ପରିବେଶ, ଚାଳ ଛପର ଘର ପରି ଶାନ୍ତ ପରିବେଶର ଗାଁ ହେଉଛି କୃଷ୍ଣପୁର। 70ରୁ 80 ପରିବାର ବିଶିଷ୍ଟ ଏହି ଗାଁର ଜନବସତି। ହେଲେ ଗାଁକୁ ଯିବାକୁ ନା ଅଛି ରାସ୍ତା, ନା ଅଛି ପିଇବା ପାଣି। କହିବାକୁ ଗଲେ ମୌଳିକ ସୁବିଧାରୁ ଏମାନେ ସମ୍ପୂର୍ଣ୍ଣ ବଞ୍ଚିତ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ସାଗରଗାଁ ପଞ୍ଚାୟତର କୃଷ୍ଣପୁର ଗାଁ, ଯେଉଁ ଗାଁରେ ବାସ କରନ୍ତି ପାଖାପାଖି 200ରୁ ଉର୍ଦ୍ଧ୍ୱ ଲୋକ। ଝାଟି ମାଟିର ନୁଆଣିଆ ଘରେ ବିତୁଛି ଏଠିକାର ଲୋକଙ୍କ ଜୀବନ। ବିକାଶର କୌଣସି ବି ଛିଟା ପଡ଼ିନି ସତେ ଯେପରି ଏହି ଗାଁରେ। କୃଷ୍ଣପୁରର ଲୋକେ ଏବେ ବି ଭୋଗୁଛନ୍ତି ଜନନୀ ଯନ୍ତ୍ରଣା ସହ ଯମ ଯନ୍ତ୍ରଣା। ଦେହ ଖରାପ ହେଲେ 1 କିଲୋମିଟର ଧରି ରୋଗୀ ବୁହା ହୁଅନ୍ତି ଖଟିଆରେ। ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଆଜ୍ଞା ଗାଁ ପାଖ ମାଡ଼େନି। କେବଳ ଖରାଦିନେ ଯାତାୟାତ ହେଉଥିବା ବେଳେ ବର୍ଷା ମାସ ଆସିଲେ କାଦୁଅ ପଚ ପଚ, ଆଉ ବର୍ଷା ଦିନରେ ଘରୁ ପାଦ କାଢ଼ି ହୁଏନି।
ଆମର ପାଣି ଅସୁବିଧା, ଏଇଟା ହେଉଛି କୃଷ୍ଣପୁର ଏରିଆ। ଆମର ପାଣି ଅସୁବିଧା, ପାଣିରୁ ପାଣି ଖାଇପାରୁନୁ, ତେଲ ନାଖେ ବାହାରୁଛି। ଆଉ ରାସ୍ତା ବି ଅସୁବିଧା, ଯାଇକି ଆମେ ପାଣି ଆଣୁଛୁ, ଗୋଟେ ଗାଡ଼ିଆଟେ ତାଡ଼ିଛୁ ଯେ ହୁଡ଼ା ବାଟରେ ଆଣିକି ପାଣି ଖାଉଛୁ। ଆଉ ଜ୍ୱର ଫର ହେଲେ ତ ରାସ୍ତା ନାହିଁ, ଯାଇକି ଆମେ ଯାଉଛୁ 2 କିଲୋମିଟର ଗାଡ଼ି ରହୁଛି, ସେଠିକି ଯାଉଛୁ ନେଇକି ରୋଗୀକି ଟେକିକି। ଆଉ
କେଞ୍ଚୁଆ ବାହାରନ୍ତି, ନାଲି ନାଲି କେଞ୍ଚୁଆ ଟିଆନ ବାହାରନ୍ତି। ଖରାଦିନେ ପାଣି ସଟପଟିଆ ଯେ କୂହରେ ହେଇତେ ଗୁଡ଼ାକ ଜିମାଣ ଗୁଡ଼ାକ ସେଗୁଡ଼ାକ ଆମେ ହେଇ ଛାଣିକିରି ଖାଉଛୁ। ସେଇ ଯେଉଁ ପାଖରେ ଆମ ଘର ପାଖରେ ଗୋଟେ କୂହ, ସେଥିରେ କମି ମଇଳା ପତ୍ର ଫତ୍ର ପଡ଼ିକିରି ମଇଳା ହେଇଛି, ସେମିତି ପାଣି ଛାଣିକିରି ଖାଉଛୁ। ଆସିକି ମୁଣ୍ଡାଇକିରି ଏଠୁ ନେଉଛୁ, ବନ୍ଧରୁ ଡ୍ୟାମରୁ ମୁଣ୍ଡାଇକି ନେଉଛୁ ପାଣି।
ବିଶେଷତଃ ଗୋଟିଏ କଥା ସରକାରଙ୍କୁ ଅନୁରୋଧ କରିବି ଏବଂ ଆମର ସ୍ଥାନୀୟ ବିଧାୟକଙ୍କୁ ମଧ୍ୟ ଅନୁରୋଧ କରିବି ଯେ ସେ ସେଇ ଲୋକମାନଙ୍କୁ ଟିକେ ଦୃଷ୍ଟି ରଖିଲେ ସେମାନେ ନିହାତି ପକ୍ଷରେ ମୌଳିକ ସୁବିଧା ପାଇପାରିବେ। ଆଉ ଯେଉଁ ଭାବରେ ପାନୀୟ ଜଳ ଏବଂ ରାସ୍ତାଘାଟର ଖରାପ ଅଛି, ତାକୁ ନିଶ୍ଚିତ ଭାବେ ମରାମତି କରିଦେଲେ ସେ ଅଞ୍ଚଳବାସୀ ଟିକିଏ ଶାନ୍ତି ଅନୁଭବ କରିବେ।
ସେପଟେ ଏତେ ଲୋକଙ୍କ ପାଇଁ ଗାଁରେ ରହିଛି ମାତ୍ର ଗୋଟିଏ ନଳକୂପ, ଯାହାକି ଅଧା ଦିନ ଖରାପ। ପୁଣି ଖରା ଆସିଲେ ପାଣି ପଡୁଛି ଛେଦିଆ। ପାଖରେ ଥିବା ବନ୍ଧ ଆଉ ନାଳ ଜଳ ମେଣ୍ଟାଉଛି ଲୋକଙ୍କ ଶୋଷ। ସରକାର ଗାଁର ବିକାଶ ପାଇଁ ମାଳମାଳ ଯୋଜନା ପ୍ରସ୍ତୁତ କରୁଛନ୍ତି। ଗାଁକୁ ସହର ପରି ଦେଖାଯିବା ପାଇଁ ପକ୍କା ଘର, ଗମନାଗମନ ପାଇଁ ରାସ୍ତା, ପିଇବା ପାଇଁ ପାଣି, ପିଲାଙ୍କ ଖେଳ ପାଇଁ ଖେଳ ପଡ଼ିଆ ଆଦି ଅନେକ କରୁଛନ୍ତି। ହେଲେ ଏସବୁର କାଣିଚିଏ ପ୍ରଭାବ କୃଷ୍ଣପୁର ଗାଁରେ ଦେଖିବାକୁ ମିଳେନି। ଅନ୍ୟପକ୍ଷରେ ସଂକ୍ରାନ୍ତିରେ ଆମ ପ୍ରତିନିଧି ସ୍ଥାନୀୟ ବିଧାୟକ ପ୍ରଦୀପ କୁମାର ସାହୁଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏ ସମ୍ପର୍କରେ ସେ ଅବଗତ ଥିବା ସ୍ୱୀକାର କରିଥିବା ବେଳେ ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନକୁ ଜଣାଇଥିବା ସେ କହିଛନ୍ତି ଏବଂ ଖୁବ୍ ଶୀଘ୍ର ସେ ଗାଁର ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଛୋଟିଆ ବସ୍ତିଟେ ଅଛି, ମୋ ନଜରକୁ ଆସିଛି ସେଠି ମୋର ସେ ପାଟବନ୍ଧ ଗ୍ରାମକୁ ଲାଗି ସେ ବସ୍ତିଟିରେ ପାନୀୟ ଜଳର ଅଭାବ ଅଛି, ରାସ୍ତା ମଧ୍ୟ ନାହିଁ। ମୁଁ ସେ ଭାଇମାନଙ୍କ ସହିତ ଗୋଟେ ବୈଠକରେ ବସିଥିଲି, ମୁଁ ତାଙ୍କ ନେତା ସହିତ ଆଲୋଚନା ଥରେ ହେଇଥିଲା ମୋର। ଆଉ ଏଇଟା ମୋର ବ୍ଲକ ପ୍ରଶାସନ ପାଖରେ, ଜିଲ୍ଲା ପ୍ରଶାସନ ପାଖରେ ନିବେଦନ, ଏ ଖରାଦିନ ଆରମ୍ଭ ହେଲାଣି, ତାଙ୍କୁ ପାନୀୟ ଜଳର କିଭଳି ବ୍ୟବସ୍ଥା କରାଯିବ ଏବଂ ତାଙ୍କ ଗ୍ରାମକୁ କିଭଳି ଗୋଟେ ପକ୍କା ସଡ଼କ ରାସ୍ତା ନିର୍ମାଣ କରାଯାଇପାରିବ ତା ପାଇଁ ବ୍ୟବସ୍ଥା କରାଯାଉଛି। ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନକୁ ଅବଗତ କରିଛି ଏ ବାବଦରେ। ଭାବୁଛି ଖୁବ୍ ଜଲ୍ଦି ସେ ସମସ୍ୟାର ସମାଧାନ ହେଇଯାଇପାରିବ।
ଦର୍ଶକ ବନ୍ଧୁ, ସରକାରଙ୍କର ମାଳମାଳ ଯୋଜନା କାହା ପାଇଁ? ଏତେ ବର୍ଷ ଧରି ପ୍ରଶାସନ ଜାଣି ପାରୁନଥିଲା କେମିତି? ନିର୍ବାଚନ ସମୟରେ ବିକାଶର ମାଳମାଳ ପ୍ରତିଶ୍ରୁତି କୁଆଡ଼େ ଯାଉଛି? ନୂଆ ସରକାରଙ୍କ ଗାଁ ବିକାଶ ପାଇଁ ନୂଆ ଯୋଜନା, ପାଣି ପାଇଁ ନାହିଁ ନଳକୂପ। ସ୍ୱାଧୀନତାର 77 ବର୍ଷେ ବି ମୌଳିକ ସୁବିଧାରୁ ବଞ୍ଚିତ କୃଷ୍ଣପୁର ଗାଁବାସୀ। ତେବେ ଦେଖାଯାଉ ଏ ଗାଁ ପ୍ରତି କେବେ ଦୃଷ୍ଟି ଦେଉଛନ୍ତି ସରକାର, ଆଉ କେବେ ଗାଁବାସୀ ପାଉଛନ୍ତି ସମସ୍ତ ସୁବିଧା। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ସୁରେଶ କୁମାର ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।